ସକାଳୁ ସକାଳୁ କୁକୁଡ଼ା ଖାଇବାକୁ ଆସି ଫସିଗଲା ଅଜଗର। ବିରାଟକାୟ ସାପର ଭୟଙ୍କର ଗର୍ଜନ ଶୁଣି ପୁରା ଗାଁ ଛାନିଆ। ଏପଟେ ଲୋଭରେ ବିଚରା ଗିଳି ଦେଇଛି 15ରୁ ଅଧିକ କୁକୁଡ଼ା। ଆଉ ହଲି ଦୋହଲି ପାରୁନଥିବା ଅଜଗରକୁ ଧରିବା ପାଇଁ ସାହସ କରି ଗାଁର କିଛି ଯୁବକ ଘଟଣା କ'ଣ ବୁଝିବାକୁ ପାଖକୁ ଯାଇଥିବା ବେଳେ ଲାଞ୍ଜରେ ଠିଆ ହେଇ ଅଜଗରଟି ଆକ୍ରମଣ କରିବାକୁ ଗୋଡ଼େଇଥିଲା ସେମାନଙ୍କୁ। ଆଉ ବିରାଟକାୟ ସାପର ଏମିତି ଅଜୀବ କାରନାମା ଦେଖି ଉଠୁଛି ପଡୁଛି ପୁରା ଗାଁ। ଭୟରେ ଗାଁ ଲୋକ ପାଖ ମାଡୁନଥିବା ବେଳେ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଛି ସେହି 7 ଫୁଟ ଲମ୍ବର ବିରାଟକାୟ ଅଜଗର। ଦର୍ଶକ ବନ୍ଧୁ, କୋକସରା ବ୍ଲକ କାଉତଲା ଚାବ୍ରୁପଡ଼ା ଗ୍ରାମର ଦୁର୍ଲଭ ନାୟକଙ୍କ କୁକୁଡ଼ା ଭାଡ଼ିରେ ଏକ ବିରାଟକାୟ 7 ଫୁଟର ଅଜଗର ସାପ କୁକୁଡ଼ା ଖାଇବାକୁ ଆସି ଫସି ଯାଇଥିଲା। ଆଉ କୁଆଡ଼େ ନ ଯାଇ କୁକୁଡ଼ା ଭାଡ଼ିରେ ଛଟପଟ ହେଉଥିଲା। କୁକୁଡ଼ା ଭାଡ଼ିରେ ଅଜଗର ସାପକୁ ଦେଖି ବନ ବିଭାଗ କର୍ମଚାରୀଙ୍କୁ ସୂଚନା ଦେଇଥିଲେ ପରିବାର ଲୋକେ। ପରେ ଧର୍ମଗଡ଼ ଜଙ୍ଗଲ ବିଭାଗ ସ୍ନେକ୍ ଉଦ୍ଧାରକାରୀ ଦଳର ସ୍ୱାଧୀନ ଦଣ୍ଡସେନା ଆସି ସୁରକ୍ଷିତ ଭାବରେ ସାପକୁ ଉଦ୍ଧାର କରି ସାହାଜଖୋଲ ଜଙ୍ଗଲର ଅଠର ନାଲାରେ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି। କୋକସରାରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.